ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ ହୁଏ ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଅନେକ ସ୍ନାନଯାତ୍ରା ନାମରେ ବି ଜାଣନ୍ତି। ଏହି ଦିନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମନ୍ଦିରର ସ୍ନାନ ମଣ୍ଡପ ଉପରେ ଆଣି ସ୍ନାନ କରାଯାଏ। ଭକ୍ତମାନେ ଏହି ଶୁଭ ଅବସର ଦର୍ଶନ କରିବା ପାଇଁ ରାତିରୁ ଲମ୍ବା ଲାଇନ୍ ଲାଗିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଦୃଢ଼ ସୁରକ୍ଷା ବ୍ୟବସ୍ଥା ଗଠିତ ହୋଇଛି। ଓଡ଼ିଶାର ବିଭିନ୍ନ ଦେବାଳୟରେ ଆଜି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ସେହିପରି ଆଜି କଟକ ରାଜେନ୍ଦ୍ର ନଗର ଗଣେଶ ମନ୍ଦିରରେ ଥିବା କୋଟି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସ୍ନାନ କରାଇ କର୍ପୂର ଆଳତି ଚିତା ଲଗାଇବା ପରେ ମହାପ୍ରଭୁଙ୍କର ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏହି ଅଞ୍ଚଳ। ଶେଷରେ ନୀତିକ୍ରାନ୍ତି ପରେ ପ୍ରଭୁଙ୍କ ପାଖରେ ରସଗୋଲା ପ୍ରସାଦ ସମର୍ପଣ ବିଧିକୁ ମଣୋହି ଭୋଗ ରୂପେ ଅର୍ପିତ ହେଲା ପରେ ତାହା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ପାଇଥିଲେ। ଏହି ଦିବ୍ୟ ଦର୍ଶନ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ମଧ୍ୟ ଥିଲେ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ ତ୍ରିଭୁବନ ଲୋକେ ଯାର ଚରଣେ ବନ୍ଦନ। ଏହି ଗୋରା ରାମ ରୂପେ ରାବଣ ବଧିଲେ, ଗୋଲେଖ ବୈଭବ ଲୀଳା ଆପଣ ସଚିଲେ। ଶୁନ ଶୁନ ଓରେ ଭାଇ କ୍ଷେତ୍ରର ମହିମା, ନୀଳାଚଳ ମୁଖେ ଯାବ ପାପ ସୁଖ ସୀମା। ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର, ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର। ନୀଳାଚଳେ ଅବତାର ଶଙ୍ଖ ଚକ୍ର ଧରି, ନଦିଆ ନଗରେ ଦଣ୍ଡ କମଣ୍ଡଳ ଧାରୀ। ରାଧାରେ ଭାବିତେ ପ୍ରଭୁ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେ ପ୍ରଚାର। ଦେବାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆମର ଗଣେଶ ମନ୍ଦିରରେ ପ୍ରଥମ ଥର ପାଇଁ ଆଜି କରାହେଇଛି ଦେବସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ସମସ୍ତେ ମିଶିକିରି, ସାହି ଲୋକ ସମସ୍ତେ ମିଶି ପ୍ରଥମ ବର୍ଷ ଆରମ୍ଭ କରିଛନ୍ତି। ଆଗକୁ ଏଇଟା କେମିତି ବଢୁ, ସମସ୍ତ ସାହି ଲୋକଙ୍କର ସାହାଯ୍ୟରେ ଆଉ ଉନ୍ନତି ହଉ, ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଆମର ଏଇ ଗଣେଶ ମନ୍ଦିରରେ ଥିବା ଆମର ଜଗନ୍ନାଥଙ୍କର ପ୍ରଥମ ବାର୍ଷିକ ସ୍ନାନ ଏଇଥରକ ପ୍ରଥମ କରି ସେ ଠାକୁର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଗାଧେଇଲେ। ଏହା ଅତି ଆନନ୍ଦମୟ ଜିନିଷ। ଏ ସାହିର, ଏ ରାଜେନ୍ଦ୍ର ସାହିର ଗୋଟେ ଗୌରବ ଯେ ପ୍ରଭୁ ଜଗନ୍ନାଥ ପ୍ରଥମ ଥର ଏଇଥରକ ସ୍ନାନ ମଣ୍ଡପରେ ସେ ତାଙ୍କର ସ୍ନାନ କଲେ, ସହିତ ଭଗ୍ନୀ ଏବଂ ଭ୍ରାତା ବଳଭଦ୍ରଙ୍କ ସହିତ। ତେଣୁ ଏ ସାହିର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ଏତିକି କହିବି।
ମୁଁ ପ୍ରଦୀପ କୁମାର ସେଠୀ, ଏ ରାଜେନ୍ଦ୍ର ନଗରର ବାସିନ୍ଦା। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ମୋ ଗଣେଶ ମନ୍ଦିରରେ ପୂଜା ପାଉଥିଲେ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର।
ଆଜି ସ୍ନାନ ପୂର୍ଣ୍ଣିମାରେ
ଆଜି ପ୍ରଥମ ଥର କରି ଆମର ଏଇ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ସ୍ନାନ କାର୍ଯ୍ୟ ଏଠି କରାଗଲା ବହୁତ ଆଡ଼ମ୍ବର ସହିତ। ଏବଂ ଯେମିତି ଯେତିକି ମାନେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଇଏରେ ମାନେ ସମାଗମରେ ଭଲ ରକମରେ ଆମର ନନା ଥିଲେ, ଆମର ମୁନାନା ଥିଲେ, ରଞ୍ଜନା ଥିଲେ, ଆମର ଆଉ ଜଣେ ନନା ଆମର ଥିଲେ, ସେ ଦାସ ନନା ଥିଲେ। ସମସ୍ତେ ଯାଇ ଠାକୁରଙ୍କର ବିଧିପୂର୍ବକ ଯେମିତି ମାନେ ପୂଜା ହେବା କଥା, ସେଇ ବିଧିପୂର୍ବକ ପୂଜା ସମାପନ ପୁରା ମହା ସମାରୋହରେ ପାଳନ କରାଗଲା।
ପ୍ରଭୁଙ୍କ ଏଇ ନୀତିଟି କେମିତି ମନକୁ ଆସିଲା, କେମିତି କରିବା ପାଇଁ?
ଏମିତି ସବୁ ମାନେ ପ୍ରତିଥର ପ୍ରତି ଏଠି ଜାଗାର ସ୍ଥାନର ବହୁତ ଅଭାବ ଥିଲା। ମାନେ ଠାକୁରଙ୍କର ପୂଜା କଲେ କେବଳ ଠାକୁର ନୀତିକାନ୍ତି ହେଇକି ମନ୍ଦିର ଭିତରେ ପୂଜା ପାଉଥିଲେ। ତ ଶ୍ରଦ୍ଧାଳୁମାନେ, ଆମର ବାସିନ୍ଦାମାନେ ସ୍ଥିର କଲେ, ସେଟା ଆମର ସମସ୍ତ ବସି ଜନସମାଗମ ବସେଇ ତାଙ୍କୁ ସବୁ ମାନେ ଇଚ୍ଛୁକ ହେଲେ ଯେ ସମସ୍ତେ ଆମେ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ପାଳନ କରିବା ପାଇଁ। ତ ସେମିତି ଠାକୁରଙ୍କ ବିଧିପୂର୍ବକ ସବୁ ଆଲୋଚନା କଲା ପରେ ଚାଲିଲା ପୂଜା ଠାକୁରଙ୍କର ମହାସମାରୋହ ପାଳନ କରାଯାଇଛି।